ଭାବରେ ଜୟନ୍ତୀ ଖାଲି ରାଜ୍ୟରେ ନୁହେଁ, ରାଜ୍ୟ ବାହାରେ ମଧ୍ୟ ପାଳନ କରାଯାଉଛି। ବିଜୁବାବୁଙ୍କର ଅବଦାନ ଖାଲି ଓଡ଼ିଶା ପ୍ରତି, ଭାରତ ପ୍ରତି ନଥିଲା, ସମଗ୍ର ମାନବ ସମାଜ ପାଇଁ, ବିଶ୍ୱର ଶାନ୍ତି ପ୍ରତିଷ୍ଠା ପାଇଁ ବିଜୁବାବୁଙ୍କର ବହୁତ ଅବଦାନ ଥିଲା। ସ୍ୱାଧୀନତା ସଂଗ୍ରାମରେ ଭାରତବର୍ଷକୁ ସ୍ୱାଧୀନତା କରିବାଠୁ ଆରମ୍ଭ କରି ବିଶେଷ କରି ଓଡ଼ିଶାର ବିକାଶ ତାଙ୍କ ମନରେ ଅତ୍ୟଧିକ ମାତ୍ରାରେ ଥିଲା। ସେଥିପାଇଁ ସେ ପ୍ରଧାନମନ୍ତ୍ରୀ ହେବା ପଦକୁ ତୁଚ୍ଛ କରିକି ଆସିକି ଓଡ଼ିଶା ବିକାଶରେ ନିଜକୁ ନିୟୋଜିତ କରିଥିଲେ। ତାଙ୍କର ଅପୂରଣୀୟ ଇଚ୍ଛାକୁ ତାଙ୍କର ସୁଯୋଗ୍ୟ ପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 24 ବର୍ଷ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଓଡ଼ିଶାକୁ ବିକାଶ କ୍ଷେତ୍ରରେ ନୂଆ ସୋପାନକୁ ନେଇଛନ୍ତି। ଆଜି ଆମେ ସମସ୍ତେ ଏଠି ତାଙ୍କ ଜୟନ୍ତୀ ପାଳନ କରିବା ଅବସରରେ ଆହ୍ୱାନ କରୁଛୁ ସମସ୍ତଙ୍କୁ, ଆସନ୍ତୁ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କର ଚଲାପଥକୁ ଅନୁସରଣ କରି ଆମେ ସମସ୍ତେ ଓଡ଼ିଶା ବିକାଶ କ୍ଷେତ୍ରରେ ନିଜକୁ ନିୟୋଜିତ କରିବା।
ପ୍ରଥମେ ତ ଆଜି ଇଣ୍ଟରନ୍ୟାସନାଲ ଲିଡର, ଯିଏକି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, କଳିଙ୍ଗର ବୀର ବିଜୁ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କର ଆଜି ଜନ୍ମବାର୍ଷିକ। ସେ ଉତ୍ସବରେ ତାଙ୍କର ଦାନ ବହୁତ ଅଛି, ଯାହାକି ସାରା ଦେଶ, ତିନୋଟି ଦେଶ ମଧ୍ୟ ତାଙ୍କର ସ୍ୱର୍ଗାରୋହଣ ସମୟରେ ମଧ୍ୟ ତାଙ୍କର ଜାତୀୟ ପତାକାକୁ ନିମ୍ନଗାମୀ କରିଥିଲେ, ଯିଏକି ତାଙ୍କ ମୃତ୍ୟୁରେ। ତେଣୁ ଆଜି ତାଙ୍କ ଜନ୍ମଦିନ ଅବସରରେ ତାଙ୍କର ଓଡ଼ିଶାର ପଞ୍ଚାୟତରାଜ ବ୍ୟବସ୍ଥାକୁ ସେ ବହୁତ ସୁଦୃଢ଼ କରିଥିଲେ ଏବଂ ପଞ୍ଚାୟତ ରାଜରେ ମାଆମାନଙ୍କୁ ସେଠି ମାନେ ସ୍ଥାନ ଦେଇଥିଲେ। ତା ସଙ୍ଗେ ସଙ୍ଗେ ଯେଉଁ ପଞ୍ଚାୟତରାଜ ଦିବସରେ ପଶ୍ଚିମବଙ୍ଗକୁ ଅନୁକରଣ କରି ସେ ପଞ୍ଚାୟତ ସମିତି ମଧ୍ୟ ସେ ତାଙ୍କର ଯେତେବେଳେ ସେ ଶାସନ କରିଥିଲେ, ସେତେବେଳେ ସେ ପଞ୍ଚାୟତ ସମିତି ଏଠି ନୂଆ ସେ ସୃଷ୍ଟି କରିପାରିଥିଲେ। ତେଣୁ ପଞ୍ଚାୟତ ବ୍ୟବସ୍ଥା କେମିତି ଲୋକମାନେ ସ୍ଥାନୀୟ ସରକାର ପାଇବେ, ତାଙ୍କର ଯେଉଁ କର୍ତ୍ତୃତ୍ୱ ଥିଲା, ଆଜି ସରକାର ତାକୁ ଆଜି ତେଣୁ ତାଙ୍କର ଜନ୍ମଦିନକୁ ପଞ୍ଚାୟତରାଜ ଦିବସ ରୂପେ ପାଳନ ଆମର କରାହେଉଥିଲା 1992 93 ପାଖରୁ। ଏବେ କିନ୍ତୁ ସରକାର ଯେଉଁ ତାକୁ କାଟି ଦେଇଛନ୍ତି, ତେଣୁ ବହୁତ ଦୁଃଖର ବିଷୟ। ତେଣୁ ଆଜି ଜନ୍ମଦିନରେ, ତାଙ୍କ ଜନ୍ମଦିନରେ ତାଙ୍କୁ ପ୍ରଣାମ କରିବା ସଙ୍ଗେ ସଙ୍ଗେ ତାଙ୍କର ଯେଉଁ କର୍ତ୍ତୃତ୍ୱ ଅଛି ବା ତାଙ୍କର ଯେଉଁ କର୍ମ, ତାଙ୍କର ଯେଉଁ ଆଦର୍ଶ, ସେ ଆଦର୍ଶକୁ ସମସ୍ତଙ୍କ ପାଖରେ, ଲୋକଙ୍କ ପାଖରେ ପହଞ୍ଚୁ ଏବଂ ଓଡ଼ିଶାକୁ ଆହୁରି ବିକଶିତ କରିବା ପାଇଁ ତାଙ୍କର ଯେଉଁ ଅଛି ଚେଷ୍ଟା, ଆମେ ତାକୁ ପହଞ୍ଚାଇବା ଲୋକଙ୍କ ପାଖରେ ତାଙ୍କର ଆଦର୍ଶକୁ।
ଦେଖନ୍ତୁ, ବିଜୁବାବୁଙ୍କର 109ତମ ଜନ୍ମ ଜୟନ୍ତୀ। ଏହି ଅବସରର ସାରା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି ବିଜୁଜନତା ଦଳ। ବିଜୁ ବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ସାରା ଓଡ଼ିଶାର ଉନ୍ନତି ଏବଂ ବିକାଶ କ୍ଷେତ୍ରରେ, ଆଜି ତାହା ପୂରଣ ହେଇଛି। ଏବଂ ସେ ଯେଉଁ ଚିନ୍ତାଧାରା କରୁଥିଲେ, ସେ ଯେଉଁ ଆଶା କରୁଥିଲେ, ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଆଜି ପୂରଣ ହେଇଛି। ମହାନ ସଂଗ୍ରାମୀ ହିସାବରେ ତାଙ୍କୁ ଗଣନା କରାଯାଏ ଏବଂ ତାଙ୍କର ଯେଉଁ ସ୍ୱପ୍ନକୁ ତାଙ୍କର ସୁପୁତ୍ର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାହା ପୂରଣ କରିଛନ୍ତି। ଦୀର୍ଘ 24 ବର୍ଷ ଧରିକି ସୁଶାସନ ଦେଇଛନ୍ତି ଓଡ଼ିଶାକୁ। ଆଜି ସେଇ ସୁଶାସନରେ ସାରା ଓଡ଼ିଶାଙ୍କର ଉନ୍ନତି ଆଜି ପରିଲକ୍ଷିତ ହେଉଛୁ। ଆଉ ସମସ୍ତେ ବିଜୁଜନତା ଦଳ ଏକ ଏବଂ ଏହି ମାଧ୍ୟମରେ ସମସ୍ତେ ଏକ ହେଇ ଆଜି ଯୋଡ଼ି ହେଇଛନ୍ତି। ଆମେ ମଧ୍ୟ ଏଠି ସମସ୍ତେ ଏକଜୁଟ ହେଇ ପାଳନ କରୁଛୁ। ସବୁଆଡ଼େ ମଧ୍ୟ ଆଜି ଯେମିତି ପାଳନ କରାଯାଉଛି, ଏଠି ମଧ୍ୟ ପାଳନ କରାଯାଉଛି। ତେଣୁ ତାଙ୍କର ବିକାଶ ଧାରା ଯେମିତି ଜାରି ରହିଛି, ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବେ ଏ ସଂଗଠନ ସୁଦୃଢ଼ କରିବା ସହିତ ବିକାଶକୁ ଜାରି ରଖିବାରେ ସମସ୍ତଙ୍କର ପ୍ରୟାସ ଜାରି ରହିବ।
ଆମର ପ୍ରିୟ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି 109ତମ ଜନ୍ମ ଜୟନ୍ତୀ। ସେହି ଅବସରରେ ଆମ ବିଜୁଜନତା ଦଳ ତରଫରୁ ସମସ୍ତଙ୍କୁ ଢେର ସାରା ଶୁଭକାମନା। ଆଉ ଆଜି ଆମେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ନିଆରା ଢଙ୍ଗରେ ଆମେ ପାଳନ କରିଛୁ। ଆମର ଫାଣ୍ଡି ଛକ ପାଖରୁ ଆମର DIC ଛକ ପର୍ଯ୍ୟନ୍ତ ବିଜୁ ବାବୁଙ୍କର ସ୍ମୃତି ଏବଂ ବିଭିନ୍ନ ମହାନ ପୁରୁଷମାନଙ୍କର ସ୍ମୃତିରେ ମଧ୍ୟ ମାଲ୍ୟ ଅର୍ପଣ କରିଛୁ। ଆଉ ଆଜି ଏଇ DIC ଛକ ପାଖରେ ଆମେ ସମସ୍ତେ ମଧ୍ୟ ଏକତ୍ରିତ ହେଇ ଏ ଦିନଟିକୁ ପାଳନ କରୁଛୁ। ଆମେ ସମସ୍ତେ ଆଜି ଶପଥ ନେଇଛୁ କି ଆମେ ଏ ବିଜୁଜନତା ଦଳ ମାନେ ବିଜୁଜନତା ଦଳକୁ କିଭଳି ଆହୁରି ମଜବୁତ କରିବା। ଆମେ ସମସ୍ତେ ଏକତ୍ରିତ ହେଇ ଆଜି 7ଟା ମୁଣ ଆଜି ଆମେ ସମସ୍ତେ ଏକତ୍ରିତ ହେଇ ଏ ଦିନଟିକୁ ପାଳନ କରିଛୁ ଆଉ ଶପଥ ମଧ୍ୟ ନେଇଛୁ। ଆମେ ବିଜୁଜନତା ଦଳ ତରଫରୁ ଆମ ନବୀନ ପଟ୍ଟନାୟକ, ଯିଏକି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର, ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆମେ ସମସ୍ତେ ଶପଥ ନେଇଛୁ।